ସ୍ଲିପ୍ ଏବେ ମାଲ ଆସିଛି, ସ୍ଲିପ୍ ଆସିବ, ବୁଝିପାରୁଛନ୍ତି? ମାଲଟା ଗାଡ଼ିରୁ ଅନଲୋଡ ହେଇକି ଆଇଛି, ସ୍ଲିପ୍ଟା ଆଣିବାକୁ ପଡ଼ିବ ନା। ରାତିରୁ ଆସିଲାଣି ମାଲ, ରାତିରୁ କ'ଣ ସମୟ ଜଗିକି ବସିଛନ୍ତି ବେପାରୀ, ଆମକୁ ସ୍ଲିପ୍ ଦେବେ?
ବିଭାଗ ଯୋଉ ଧାର୍ଯ୍ୟ କରିଥିଲେ, ଆମକୁ ମିଟିଂ ଡାକିଥିଲେ, ମିଟିଂରେ ପାସ୍ କରିଥିଲେ ଯେ 7 ଟଙ୍କା ଯାହା କିଣିବ, 7 ଟଙ୍କା 8 ଟଙ୍କା ଲାଭରେ ବିକିବ, ତମର ଖର୍ଚ୍ଚ ବାର୍ଚ୍ଚ ସହ ସହକାରେ।
ଚଢ଼ା ଦରରେ ଆଳୁ ବିକୁଥିଲେ ବ୍ୟବସାୟୀ ଏବଂ ମାଡ଼ି ବସିଲା ଯୋଗାଣ ବିଭାଗ। ଇଏ ହେଉଛି ଭୁବନେଶ୍ୱର ସ୍ଥିତ ୟୁନିଟ୍ 4 ମାର୍କେଟର ଦୃଶ୍ୟ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଯେ ଯେତେବେଳେ ଆଜି ସକାଳୁ ଏକ ଅଭିଯୋଗ ଆଣିକି ଆସିଥିଲେ ଜଣେ ଗ୍ରାହକ ଯେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 4 ମାର୍କେଟ ଏବଂ ୟୁନିଟ୍ 1 ମାର୍କେଟରେ ଚଢ଼ା ଦରରେ ଆଳୁ ବିକ୍ରି ହେଉଛି। ଏବଂ ଆପଣମାନେ ଜାଣିଥିବେ, ବର୍ତ୍ତମାନ ରାଜ୍ୟରେ ଆଳୁ ଅବସ୍ଥା ଏବେ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଅଛି। ଯେତେବେଳେ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ ରହିଥିଲା, ସେତେବେଳେ ସାରା ରାଜ୍ୟରେ ଆଳୁ ସଙ୍କଟ ଦେଖାଯାଇଥିଲା ଏବଂ ଏଭଳି ପରିସ୍ଥିତିରେ ଆଳୁ କିଲୋ ପିଛା 60 ଟଙ୍କା ଦରରେ ବିକ୍ରି କରୁଥିବା ଅଭିଯୋଗ ପରେ ଯୋଗାଣ ବିଭାଗ ପକ୍ଷରୁ ୟୁନିଟ୍ 4 ହାଟରେ ଚଢ଼ଉ କରାଯାଇଛି ଏବଂ ଅନେକ ଆଳୁ ବ୍ୟବସାୟୀଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। କିଏ ଆଳୁ 60 ଟଙ୍କାରେ ବିକ୍ରି କରୁଥିବା ବେଳେ ତ କିଏ ଆଳୁ କିଣାର ବିଲ୍ ଦେଇ ନ ପାରିଥିବା ବେଳେ ସମସ୍ତ ପ୍ରାୟ ଆଳୁ ବ୍ୟବସାୟୀଙ୍କୁ ନୋଟିସ୍ କରାଯାଇଛି ଏବଂ ଅଧିକାରୀମାନେ ଜଣଙ୍କ ପରେ ଜଣେ ସ୍ଥିତି ଯାଞ୍ଚ କରୁଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରି ସମସ୍ତ ବ୍ୟବସାୟୀମାନଙ୍କୁ ନୋଟିସ୍ କରୁଛନ୍ତି ଏବଂ ଆଳୁ ବ୍ୟବସାୟୀ ଯାଞ୍ଚ କରୁଛନ୍ତି ଏବଂ ଆଳୁର ରେଟ୍ ଅଛି ବା ଯେଉଁ ମୂଲ୍ୟ ଅଛି ତାକୁ ପଚାରୁଛନ୍ତି। ଏବଂ ଯେଉଁଠି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବା ଯିଏ ଚଢ଼ା ଦରରେ ଆଳୁ ବିକ୍ରି କରୁଛି, ତା ଉପରେ ହଠାତ୍ ନୋଟିସ୍ କରୁଛନ୍ତି ଯୋଗାଣ ବିଭାଗ ପକ୍ଷରୁ। ଆପଣ ଦେଖୁଛି ଯେଉଁଠି ଜଣଙ୍କ ପରେ ଜଣେ ବ୍ୟବସାୟୀଙ୍କ ଉପରେ ଅତର୍କିତ ଭାବେ ରେଡ୍ କରିଛନ୍ତି ଯେଉଁ ଯୋଗାଣ ବିଭାଗ ପକ୍ଷରୁ ଏବଂ ଆଉ ଜଣେ ବ୍ୟବସାୟୀଙ୍କୁ ମଧ୍ୟ ନୋଟିସ୍ ହେଇଛି। ଆପଣଙ୍କୁ ସିଧାସଳଖ ଦେଖାଉଛି, ଜଣେ ଯିଏ ବ୍ୟବସାୟୀ ଥିଲେ, ଆଳୁ ବ୍ୟବସାୟୀ, ତାଙ୍କୁ ନୋଟିସ୍ କରିଛନ୍ତି। ଯେଉଁମାନେ ସବୁ ଚଢ଼ା ଦରରେ ଆଳୁ ବିକୁଥିଲେ ବା ଯେଉଁମାନେ ସବୁ ଉଚିତ ମୂଲ୍ୟରେ ଆଳୁ ବିକୁନଥିଲେ ଏବଂ କିଛି ବ୍ୟବସାୟୀ ଯିଏ ଆଳୁର ସଠିକ କିଣା ମୂଲ୍ୟକୁ ମଧ୍ୟ କହିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଯୋଗାଣ ବିଭାଗ ପକ୍ଷରୁ ଆଜି ସକାଳ ସମୟରେ ଅତର୍କିତ ଭାବେ ଚଢ଼ଉ ଜାରି ରହିଛି, ଆପଣଙ୍କୁ ଦେଖାଉଛୁ। ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀମାନଙ୍କ ସହିତ ଆମେ ଚାହିଁବା ସିଧାସଳଖ ଆଲୋଚନା କରିବା ପାଇଁ। ଯେଉଁ ଅଧିକାରୀମାନେ ଚଢ଼ଉ ଜାରି ରଖିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଚାହିଁବା। ଆପଣଙ୍କୁ ଆଉ ଥରେ ମଧ୍ୟ ଦେଖାଉଛି ଯେ ଯୋଗାଣ ବିଭାଗ ପକ୍ଷରୁ ସିଧା ଚଢ଼ଉ ଜାରି ରହିଛି ସେଠି। ଆପଣମାନଙ୍କୁ ସିଧାସଳଖ ଏଇ ଦୃଶ୍ୟ ଦେଖାଉଛୁ।
ଯେତିକି ମାର୍ଜିନ ଅଛି, 5 ଟଙ୍କା ମାର୍ଜିନ ଅଛି, ଆମେ 5
କେତେ କିଣା ରେଟ୍ ଆପଣଙ୍କର କେତେ ଥିଲା?
କିଣା ରେଟ୍ ଆମର ଆଗରୁ ଯେତିକି ଯୋଉ କିଣା ହଉଥିଲା, ସେଇ ଅନୁଯାୟୀ ଆମର 3 କିଲୋ 135 ଟଙ୍କା ନା କିଲୋ ବିକା ହଉଥିଲା। ଏବେ ଯେହେତୁ ବଢି ଯାଇଛି 4-5 ଟଙ୍କା, ସେହେତୁ 40 ଟଙ୍କା ବିକା ହଉଛି ମାର୍କେଟରେ। ଯୋଗାଣ ବିଭାଗ ପକ୍ଷରୁ ଯୋଉଟାକୁ ଆସିଥିଲେ ଆମକୁ, ସେମାନେ କହିବା କଥା ଯେ ସିଲଟ ମାରନ୍ତୁ, ଯେତିକି ବିକୁଛନ୍ତି ସେଇ ଅନୁଯାୟୀ ସିଲଟ ମାରନ୍ତୁ, ଲୋକ କିଣିକି ନେବେ। ଯୋଗାଣ ନା ଆମକୁ ସବୁବେଳେ ସେ ତାଙ୍କର କହିବା କଥା। ଆମେ କିଛି ଅସନ୍ତୁଷ୍ଟ କ'ଣ, ଆଳୁଟା ଆସୁନଥିଲା ବୋଲି ଆମେ ଅସନ୍ତୁଷ୍ଟ। ଆଳୁ ଆସୁନି, ଆଳୁ ଯୋଉ ଏବେ ଆଜି କାଲିଠୁ ଆଳୁ ନଥିଲା, ଅଳ୍ପ ଥିଲା ମାଲେ, ତେଣୁ ଆମେ ଆଜି ସକାଳୁ ମାଲେ କିଛି କଲେକ୍ସନ କଲୁ।
କଣ ସ୍ଲିପ୍ ମାଗୁଥିଲେ ଜଣେ କିଣିଛନ୍ତି ପରଚେଜ ସ୍ଲିପ୍?
ହଁ, ସ୍ଲିପ୍ ଏବେ ମାଲ ଆସିଛି, ସ୍ଲିପ୍ ଆସିବ, ବୁଝିପାରୁଛନ୍ତି? ମାଲଟା ଗାଡ଼ିରୁ ଅନଲୋଡ ହେଇକି ଆଇଛି, ସ୍ଲିପ୍ଟା ଆଣିବାକୁ ପଡ଼ିବ ନା। ରାତିରୁ ଆସିଲାଣି ମାଲ, ରାତିରୁ କ'ଣ ସମୟ ଜଗିକି ବସିଛନ୍ତି ବେପାରୀ, ଆମକୁ ସ୍ଲିପ୍ ଦେବେ?
ସ୍ୱାଭାବିକ ଦର କେତେ ହବ?
ସ୍ୱାଭାବିକ ଗାଡ଼ି ଆସିଗଲେ ସେ ଯୋଉ ରେଟ୍ ଥିଲା ସେଇ ରେଟ୍ ହେଇଯିବ ଆଜ୍ଞା।
ଯୋଗାଣ ବିଭାଗ କଣ?
ଜଣେ ବ୍ୟବସାୟୀ ଯିଏ ପ୍ରତିକ୍ରିୟା ରଖୁଥିଲେ ଯେ ଯୋଉ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ଚଢ଼ଉ ହେଇଥିଲା ତାକୁ ନେଇ। ଆଉ ଜଣେ ଯୋଉ ବ୍ୟବସାୟୀ ହେଇଛନ୍ତି ଅଛନ୍ତି, ଯାହାକୁ ବର୍ତ୍ତମାନ ନୋଟିସ୍ କରାଯାଇଛି। ଆଜ୍ଞା, ନୋଟିସଟା କଣ ପାଇଁ କରାଯାଇଛି?
ନୋଟିସଟା କରିଛନ୍ତି ତମେ ଯୋଉ ପରଚେସଟା ଆଣିନ ବୋଲି, ମାନେ ଯୋଉ ଆମେ କିଣିକି ଆଣିଲୁ। ଆମେ ଏବେ ଯୋଉ ଆମର ଗାଡ଼ି ସକାଳୁ ଲାଗିଲା, ସକାଳୁ ଗାଡ଼ି ଲାଗିଲା ପରେ ଆମେ ତିନି ଜଣ ଗୋଟେ ଗାଡ଼ିରେ ଆଣିଲୁ। ମହାଜନ ଆସିନଥିଲେ। ମହାଜନ ଯେତେବେଳେ ଏବେ ଆସିଲେ, କହିଲେ ଆସିକି ତମେ ନେଇଯାଅ। ଆମେ ଯାଇକି 1 ନମ୍ବର ମାର୍କେଟ ଦୁଃଖୀ ଶ୍ୟାମ ସାଇଡ଼ରୁ ଆଣିଛୁ। ସେ ଆସିନଥିଲେ ଦୋକାନକୁ ତାଙ୍କର, ସେ ଏବେ ଆସିଛନ୍ତି। ଆମେ ଯାଇକି ଏବେ ଯୋଉ ସ୍ଲିପ୍ଟା 3600 ଟଙ୍କା କୁଇଣ୍ଟାଲରେ କିଣିଛୁ। 3600 ଟଙ୍କା ପରେ ଆମର ଖର୍ଚ୍ଚ ଆଉ ଆମର ଗାଡ଼ି ଭଡ଼ା।
ଏବେ କେତେରେ ବିକୁଛନ୍ତି?
ଆମେ 40 ଟଙ୍କା ବିକିବୁ। ଯୋଗାଣ ବିଭାଗ ସେ କହିଲେ, ଯୋଗାଣ ବିଭାଗ ନୋଟିସ୍ ସେଇ କଥା କରିଛନ୍ତି, ଯୋଉ ପରଚେସ୍ ଯୋଉ ଇଏଟା ବିଲ୍ଟା, ବିଲ୍ ପାଇଁ କରିଛନ୍ତି, ବିଲ୍ଟା ଆଣିବାକୁ।
ରେଟ୍ ଆପଣ କେତେରେ ବିକୁଥିଲେ?
ରେଟ୍ ସେଇ ରେଟ୍, ରେଟ୍ ସେଇ ରେଟ୍ ବିକ୍ରି ହେଉଛି, 40 ଟଙ୍କା ବିକ୍ରି ହେଉଛି। ଯୋଉ ବିଭାଗ ଯୋଉ ଧାର୍ଯ୍ୟ କରିଥିଲେ, ଆମକୁ ମିଟିଂ ଡାକିଥିଲେ, ମିଟିଂରେ ପାସ୍ କରିଥିଲେ ଯେ 7 ଟଙ୍କା ଯାହା କିଣିବ, 7 ଟଙ୍କା 8 ଟଙ୍କା ଲାଭରେ ବିକିବ, ତମର ଖର୍ଚ୍ଚ ବାର୍ଚ୍ଚ ସହ ସହକାରେ। ଆମେ ସେଇ ଅନୁସାରେ ବିକୁଛୁ, ତାଠାରୁ ବି କମ ବିକୁଛୁ ଆଜ୍ଞା, ତାଠାରୁ ଆମେ କମ ବିକୁଛୁ। ଆଉ ଯୋଗାଣ ବିଭାଗ ତ ଆମକୁ ଯୋଉ ମନ୍ତ୍ରୀ ବି ଥିଲେ।
ମନ୍ତ୍ରୀ ବି ଥିଲେ, ଆମେ ବି ନିଜେ ଯାଇଥିଲୁ। ଆଉ ଯାଇଥିଲୁ, ସେଠି ମିଟିଂ ହେଇଥିଲା କୋଉଠି? ଆମର ଲୋକସଭା ଭବନରେ, ଯୋଉ ଆମର ଗେଷ୍ଟ ହାଉସରେ ମିଟିଂ ହେଇଥିଲା। ଆମକୁ ମନ୍ତ୍ରୀ, କଲେକ୍ଟର ସମସ୍ତେ ଥିଲେ। ଆମର ସବୁ ସମସ୍ତେ ଥିବା ଭିତରେ ଆମକୁ କହିଛନ୍ତି 7 ଟଙ୍କା 8 ଟଙ୍କା ଲାଭରେ ବିକିବ, ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ସହକାରେ। ଆମେ ସେଇ ରେଟ୍ରେ ବିକୁଛୁ। ଖାଲି ଏ ଯୋଉ ବିଲ୍ଟା ଆଣିନୁ, ବିଲ୍ଟା ଗାଡ଼ି ସକାଳୁ ଲାଗିଛି। ଯୋଉ ପଶ୍ଚିମବଙ୍ଗରୁ ଆସିଲା ଗାଡ଼ି, ଛତିଶଗଡ଼ ଦେଇ 4 ଦିନ 5 ଦିନ ପରେ ବର୍ଡର ପୁଣି ବୁଲି ବୁଲିକି ଆସିକି ପହଞ୍ଚିଛି। ପହଞ୍ଚିଲା ପରେ ମହାଜନ ଆସିନଥିଲେ। ଆମେ ସକାଳୁ ଯାଇ ତିନି ଜଣ ଗୋଟେ ଗାଡ଼ିରେ ଆଣିକି ଆସିଛୁ।
ଯେଉଁ ବ୍ୟବସାୟୀ ଜଣକ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ କାରଣ ଅଛି ଯେ ଦୀର୍ଘ ଦିନ ହେବ ଯେଉଁ ଆଳୁ ଯୋଗାଣ ବନ୍ଦ ଥିଲା ରାଜ୍ୟକୁ ଏବଂ ଯେତେବେଳେ ଆଜି ସକାଳୁ ରାଜ୍ୟରେ ଆସି ଯୋଉ ହାଟରେ ଯେତେବେଳେ ଆଳୁ ପହଞ୍ଚିଛି, ସେମାନେ ସବୁ ସକାଳୁ ଆଳୁ ପ୍ୟାକେଟ ସବୁ କିଣିଛନ୍ତି। କିନ୍ତୁ ଯେହେତୁ ସକାଳ ସମୟ ଥିଲା, ତେଣୁକରି ବ୍ୟବସାୟୀ ମାନଙ୍କ ପକ୍ଷରେ ବିଲ୍ ଆଣିବା ସମ୍ଭବପର ହେଉନଥିଲା ଏବଂ ସେ ଯୋଉ ପରଚେଜିଂ ବିଲ୍ ସବୁ ଥିଲା ଆଳୁ ପ୍ୟାକେଟର, ତାକୁ ନେଇ ବର୍ତ୍ତମାନ ଯୋଗାଣ ବିଭାଗ ପ୍ରାୟ ଆଳୁ ବ୍ୟବସାୟୀ ମାନଙ୍କୁ ନୋଟିସ କରିଛି ୟୁନିଟ୍ 4 ହାଟରେ।
ଦେଖନ୍ତୁ, ମେନଲି ଆମେ ଦେଖୁଛୁ କିଛି ଲୋକ ଷ୍ଟକ୍ ପ୍ରାଇସ୍ ବୋର୍ଡ ମାନୁନାହାନ୍ତି, ଯୋଉଟାକି ଲୋକମାନଙ୍କ ପାଇଁ ଜଣାଇବା କଥା ଯେ ଆଜିର ମାର୍କେଟର ରେଟ୍ ଏଇଆ ଅଛି, ଆମେ ଏଇ ରେଟ୍ରେ ବିକୁଛୁ। ତ ଯେଉଁମାନେ ରେଟ୍ ମାନୁନାହାନ୍ତି ବା ଷ୍ଟକ୍ ପ୍ରାଇସ୍ ବୋର୍ଡ ମାନୁନାହାନ୍ତି, ତାଙ୍କୁ ଆମେ ସୋକୋଜ ନୋଟିସ୍ ଦେଇଛୁ ଏଡିଏମଙ୍କର ଦସ୍ତଖତରେ, ଏଡିଏମଙ୍କର ଅଫିସ ତରଫରୁ। ତ ତାଙ୍କୁ 7 ଦିନିଆ ଗୋଟେ କାରଣ ଦର୍ଶାଅ ନୋଟିସ୍, 7 ଦିନ ଭିତରେ ସେମାନେ କାରଣ ଦର୍ଶାଅ ନୋଟିସର ଉତ୍ତର ଦେବେ। ଉତ୍ତର ରଖିଲା ପରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଆମର ଅତିରିକ୍ତ। ବର୍ତ୍ତମାନ 36 ଟଙ୍କା ଆମର ଅଛି ହୋଲସେଲ ମାର୍କେଟରେ, ତ ତାଙ୍କୁ 4 ଟଙ୍କା ଆଡ଼୍ କରାହେଇଛି, ତ 40 ଟଙ୍କାରୁ 41 ଟଙ୍କା ବି ଦେବେ। ଆମେ ମଧ୍ୟ ଆପଣ ତ ଆସିବେ, ଆପଣମାନେ ଆମ ସାଙ୍ଗରେ ବୁଲୁଛନ୍ତି। ଆମେ ସବୁ ଦୋକାନରେ ରେଟ୍ ମରା ହେଇଛି 40 ବେଳେ। ଯୋଉଠି ମରା ହେଇନି ଆମେ ସୋକୋଜ ମାଗୁଛୁ। ଇଭିନ୍ ଆମେ ଆଳୁ ବେପାରୀମାନଙ୍କୁ ମଧ୍ୟ ତାଙ୍କୁ କାଶ ମେମୋ ମାଗୁଛୁ ବା ଇନଭଏସ୍ ମେମୋ ମାଗୁଛୁ। ଯେଉଁମାନେ ସୋକୋଜ ଦେଖି ପାରୁନାହାନ୍ତି, ତାଙ୍କୁ ମଧ୍ୟ ସୋକୋଜ ନୋଟିସ୍ ଦିଆଯାଇଛି। ବର୍ତ୍ତମାନ ଏବେ ତିନିଟା ଟିମ୍ ଚାଲିଛି। ଏଠି ଗୋଟେ ଅଛି, ଆଉ ଗୋଟେ ଆଇଙ୍ଗିଣିଆ ମାର୍କେଟରେ ଅଛି, ହୋଲସେଲ ମାର୍କେଟରେ, ଯୋଉଟାକି ରେଟ୍ଟାକୁ ସେମାନେ ଷ୍ଟାବ୍ଲାଇଜ୍ କରିବେ। ଆଉ ଗୋଟେ ଆମର ସେ ଡମଣା ସାଇଡ଼୍ରେ ଯାଇଛି, ମାନେ ସେଟା ପାର୍ସିଆଲି ବୁଲୁଛି। ଡମଣା ସାଇଡ଼୍ ଗଲା ପରେ ଆମର ପୁଣି ଆମର ବରଗଡ଼ ସାଇଡ଼୍।
ଗ୍ରାଉଣ୍ଡରୁ ଦେଖୁଛୁ ତ ବର୍ତ୍ତମାନ ଆପଣଙ୍କର ଯାହା ଆଳୁ ଅଛି 40 ଟଙ୍କା ଲେଖା ସେମାନେ ବିକୁଛନ୍ତି। ଆମ ଆଗରେ ବି ବହୁତ କଷ୍ଟମର 40 ଟଙ୍କା ଲେଖା ଆଳୁ ନେଉଛନ୍ତି। କିନ୍ତୁ ଜଣେ କଷ୍ଟମର କମ୍ପ୍ଲେନ କଲେ, ସେ ବି ପଛରେ ରାଜି ହେଲେନି ଯେ ମୁଁ ଯାଇକି କହିବି ଯେ
40ରୁ ଉପରେ ହେଲେ ସାର୍ ଅଧିକ ରେଟ୍ କରିବେ କଣ?
ଆପଣ ରେଟ୍ ଉପରେ ହେଲେ ରେଟ୍ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ସୋ କଜ୍ ନୋଟିସ୍ ଦିଆଯିବ। ଆପ୍ରୋପ୍ରିଏଟ୍ ଅଥରିଟି ପାଖରେ ସେମାନେ ରହିକି ତାଙ୍କର ଆନ୍ସର ଦେଲା।
କେତେ ଟଙ୍କା ସାର୍ କିଣା ଆଉ ବିକା ଭିତରେ ଡିଫରେନ୍ସ ରହିବ?
ମ୍ୟାଡାମ ଦେଖନ୍ତୁ, 4 ଟଙ୍କାରୁ 5 ଟଙ୍କା ମ୍ୟାକ୍ସିମମ୍ ରହିବ ଆଳୁଟା ରହିବ। ଯେହେତୁ ଆପଣଙ୍କର ଛୋଟ ଆଳୁ ଆସୁଛି, ତା ଦେହରେ ବି ଖରାପ ଆଳୁ ଆସୁଛି, 4 ଟଙ୍କା ଲେଖା ଆମେ ଆଲାଉ କରୁଛୁ।
ଆଜ୍ଞା। ଯୋଉ ଅବଛା 40 କହୁଛନ୍ତି, ମାନେ ଅର୍ଥାତ ବାଛି ବି ପାରିବେନି କଷ୍ଟମର ତାଙ୍କ ପକ୍ଷରେ ସେଇ।
ନାଇଁ ମ୍ୟାଡାମ, ଆମେ ତାକୁ ୟୁନିଫର୍ମଲି କହୁଛୁ ଯେ ଯେତିକି ଆପଣଙ୍କର କିଣା ରହୁଛି 4 ଟଙ୍କା, 4 ଟଙ୍କା ଲେଖା ତାକୁ ଆପଣ ମାର୍ଜିନ ରଖିକି ବିକ୍ରି କରନ୍ତୁ।
ହଁ ସାର୍, ଆଜ୍ଞା। ହଁ,
ମାନେ ଆପଣଙ୍କର କିଣା ଉପରେ 4
ଆଉ ଅବଛା ବଛା
କିଣା
ଟଙ୍କା ଲାଭ।
4 ଟଙ୍କା, 4 ଟଙ୍କା ମ୍ୟାକ୍ସିମମ୍, 3ରୁ 4 ଟଙ୍କା।
ହଁ
ଆଚ୍ଛା, ଏ ଆଳୁ ହୁଡିଂ କୋଉଠି ଦେଖିଲେଣି, କୋଉଠି ଅଛି?
ନାଇଁ, ବର୍ତ୍ତମାନ ତ ଇନିସିଆଲ ଆମେ ଆସି ଅଧଘଣ୍ଟା ଖଣ୍ଡେ ବୁଲୁଛୁ। ବୁଲିଲା ଭିତରେ ଆମେ ଯେତିକି କାଉଣ୍ଟର ଦେଖିଲୁଣୁ, 6ଟା 7ଟା କାଉଣ୍ଟର, ତ ହୋର୍ଡିଂ କିଛି ନାହିଁ, ଆମେ ଦେଖୁଛୁ।
ସାର୍, ଯୋଉଠି 40 ଟଙ୍କାରୁ ଅଧିକ ବିକ୍ରି ହଉଥିବ, କୋଉଠି କମ୍ପ୍ଲେନ କରିପାରିବ କେମିତି ଭାବରେ?
କମ୍ପ୍ଲେନ କରିବେ ମାନେ ଆମେ ମାନେ ବର୍ତ୍ତମାନ ଆସିଛୁ, ଆପ୍ରୋପ୍ରିଏଟ ଅଥରିଟି ଅଛନ୍ତି, ତାଙ୍କର ଏମଆଇଓ ଅଛନ୍ତି, ଆପଣଙ୍କର ତାଙ୍କର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ଇମିଡିଏଟ ଫୋନ କରିବେ, ଫୋନ କରିକି ସେଠିକି।
ଆଜ୍ଞା।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୁଁ ସତ୍ୟଶିବମ, ସଂସ୍କାର ଟିଭି।